ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କ ଆଇଆଇଏମ୍ ସମ୍ବଲପୁରର ନବମ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ହୋଇ ଆସିବା ଅବସରରେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ତରଫରୁ ତାଙ୍କୁ ଭେଟି ସାମ୍ପ୍ରତିକ ଓଡ଼ିଶାର 10.5 ଗୋଟି ଜିଲ୍ଲାକୁ ନେଇ ପ୍ରସ୍ତାବିତ ନୂତନ ରାଜ୍ୟ ଗଠନ କରିବା ଦିଗରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପିପିଏଫ୍ ତରଫରୁ ଶିକ୍ଷାବିତ୍ ଭକ୍ତପ୍ରସାଦ ନନ୍ଦ, ଡକ୍ଟର ସପନ ମିଶ୍ର, ସଦାନନ୍ଦ ପଣ୍ଡା, ନୀଳାମ୍ବର ସାହୁ, ବାବୁଲି ବେହେରା, ଶ୍ରୀମତୀ ପାର୍ବତୀ ସେଠ ପ୍ରମୁଖ ଏହି ଜ୍ଞାପନ ପ୍ରଦାନ କରିବା ସମୟରେ ଉପସ୍ଥିତ ଥିଲେ। ଜ୍ଞାପନରେ କୁହାଯାଇଛି ଯେ ପଶ୍ଚିମ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅପରାଧିକ ଭେଦଭାବ କରାଯାଇଛି। ରାଜ୍ୟ ସରକାରଙ୍କ ଘଡ଼େଇ କମିଟିର ରିପୋର୍ଟରେ ଏହା ଜଣାଯାଇଥିଲା ଯେ ଓଡ଼ିଶା ଗଠନ ହେବା ଦିନରୁ ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ତୁଳନାରେ ଅତି ପଛୁଆ ରହିଆସିଛି। 2000 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇ ଛୁଚାଟାକୁ ଏହି ଅଞ୍ଚଳଗୁଡ଼ିକୁ ଓଡ଼ିଶାର ଉପକୂଳ ସୀମାବର୍ତ୍ତୀ ଜିଲ୍ଲା ସହ ସମକକ୍ଷ କରାଯାଇଛି ବୋଲି ମିଥ୍ୟା ଡିଣ୍ଡିମ ପିଟାଯାଇଥିଲା। 2025 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ବିକାଶ ହାର ଉପକୂଳ ଓଡ଼ିଶାର ବିକାଶ ହାରଠାରୁ ଢେର ପଛରେ ରହିଥିବା ଜଣାଯାଇଛି। ବିଭିନ୍ନ ଅର୍ଥନୈତିକ ସର୍ଭେ, ବିଶ୍ୱବିଦ୍ୟାଳୟ ସ୍ତରୀୟ ଗବେଷଣା ଲବ୍ଧ ତଥ୍ୟରୁ ଏହା ପ୍ରମାଣିତ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କୌଣସି ସୁଫଳ ଏହି ଅଞ୍ଚଳକୁ ମିଳିପାରିନାହିଁ। ଆଞ୍ଚଳିକ ବୈଷମ୍ୟ ଜାଣିବାକୁ ସରକାରଙ୍କ ଗଠିତ ମହାନ୍ତି କମିଶନର ରିପୋର୍ଟ ବିଧାନସଭାରେ ସାର୍ବଜନୀନ ହୋଇନଥିଲେ ମଧ୍ୟ ଏହା ସମ୍ପର୍କିତ ଅନେକ ଅଲକ୍ଷ୍ୟରେ ପଶ୍ଚିମ ଓଡ଼ିଶା ଆହୁରି ପଛୁଆ ହୋଇଯାଇଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ବହୁ ବର୍ଷର ହାଇକୋର୍ଟର ବେଞ୍ଚ ଦାବି ଏବଂ ବିଭିନ୍ନ ଆଳରେ ଅବଦମିତ ହୋଇ ରହିଯାଇଛି। ଏହିସବୁ ଉପସ୍ଥିତିରେ ପଶ୍ଚିମ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ନେଇ ଭାରତୀୟ ସମ୍ବିଧାନର ଧାରା 3 ଅନୁଯାୟୀ ଏକ ସ୍ୱତନ୍ତ୍ର ରାଜ୍ୟ ହିଁ ସମସ୍ୟାର ଏକମାତ୍ର ସମାଧାନ ବୋଲି ସ୍ମାରକପତ୍ରରେ କୁହାଯାଇଛି। କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ସରକାର ରାଜ୍ୟରେ ବିଶ୍ୱାସ କରୁଥିବା ଯୋଗୁଁ ତୁରନ୍ତ ଏକ ଦ୍ୱିତୀୟ ରାଜ୍ୟ ପୁନର୍ଗଠନ କମିଶନ ବସାଇ ଓଡ଼ିଶାର ପଶ୍ଚିମାଞ୍ଚଳକୁ ନେଇ ଏକ ନୂତନ ରାଜ୍ୟ ଗଠନ କରିବାକୁ ବିହିତ ପଦକ୍ଷେପ ନେବାକୁ ଏଥିରେ ନିବେଦନ କରାଯାଇଛି। ନୂତନ ରାଜ୍ୟ ଗଠନ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆବଶ୍ୟକୀୟ ଉଦ୍ୟମ କରିବାକୁ ସ୍ୱାକ୍ଷରକାରୀମାନେ ନିବେଦନ କରିଛନ୍ତି।
ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ସମ୍ବଲପୁର ଆଇଆଇଏମ୍ ଆସିବାର ଅବସରରେ ଆମେ ତାଙ୍କୁ ଏ କଥା ଅବଗତ କରାଇଥିଲୁ ଯେ ଓଡ଼ିଶାରେ ପଶ୍ଚିମାଞ୍ଚଳର ବିକାଶକେ ନେଇକରି ଯେତେ ବି ସବୁ କାର୍ଯ୍ୟକ୍ରମ ନିଆ ହେଇଛେ, କାରଣ ଘଡ଼େଇ କମିଟି କହିଥିଲା ପଶ୍ଚିମାଞ୍ଚଳ ଅପେକ୍ଷାକୃତ ଭାବରେ ଉପକୂଳ ଅଞ୍ଚଳରୁ ପଛୁଆ। ତାପରେ ମହାନ୍ତି କମିଶନର ବି ରିପୋର୍ଟ ସରକାର ପବ୍ଲିକ ନାଇଁ କଲେ ବି ଅନେକ ଜାଗାରେ ତଥ୍ୟ ପ୍ରମାଣ ମିଳୁଛେ। ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫେଲ୍ ମାରିଛେ, ତାର ବି ତଥ୍ୟ ଦିଆ ଗଲାନ ଏକାଡେମିକାଲି। ତ ଏବେ ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ସବୁ କରବାର୍ ଲାଗି ସରକାର, ନୂଆ ସରକାର ଯାଉଛନ୍। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ପଦବୀ ଆଉ ବିଭିନ୍ନ ତାଙ୍କର ସଦସ୍ୟମାନଙ୍କର ବି କାର୍ଯ୍ୟକାଳ କେବୁ ସଲାନ, କେବେ ସେଟା ପୁନର୍ଗଠନ ନାଇଁ ହେବା, ସକ୍ରିୟ ନାଇଁ ହେବା, ତାର ହେଡ଼୍ ଅଫିସ୍ ଇଆଡ଼େ ନାଇଁ ଆସବା। ସେଇ ପରିପ୍ରେକ୍ଷୀରେ ଏମାନେ ଫେର୍ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ବିକାଶ ପରିଷଦ କରି କରି ମାନେ ଗୋଟେ ପ୍ରହସନ ବାଗିର କରିଦେଇଛନ୍ ଅଞ୍ଚଳର ବିକାଶକେ ନେଇକରି। ତ ଅନେକ ସମୟରେ କଥା ଉଠୁଛେ ଯେ ସମ୍ବିଧାନର ଧାରା ଅନୁସାରେ ଯେନ୍ତା ବିକାଶ ପରିଷଦ କରାହେଉଛେ, ସେନ୍ତା ସମ୍ବିଧାନର ଧାରା 3 ଅନୁସାରେ ଏଇ ଅଞ୍ଚଳକେ ନେଇକରି ସ୍ୱତନ୍ତ୍ର ରାଜ୍ୟ କେନ୍ଦ୍ର ସରକାର ପାର୍ଲାମେଣ୍ଟର କ୍ଷମତା ଅଛି, ରାଷ୍ଟ୍ରପତିଙ୍କର କ୍ଷମତା ଅଛି। ସେଥିର୍ଲାଗି ବିଜେପି ବି ଛୋଟ ରାଜ୍ୟରେ ବିଶ୍ୱାସ କରସି। ଆଉ କଳ୍ପିତ ପଶ୍ଚିମାଞ୍ଚଳକେ ନେଇକରି ଯେନ୍ ରାଜ୍ୟ, ସେ ବି ଭାରତର ସାମ୍ପ୍ରତିକ ଅନ୍ୟାନ୍ୟ ରାଜ୍ୟ ହରିୟାଣା ବା ଅନ୍ୟ କେରଳ ତୁଳନାରେ ବି ବଡ଼ ହେବା, ଏନ୍ତା କିଛି ଛୋଟ ରାଜ୍ୟ ନାଇଁ ହୁଏ। ସେସବୁ ଆମେ ତାଙ୍କୁ ଆଲୋଚନା କଲୁ, ପ୍ରସ୍ତାବ ଦେଲୁ ଲିଖିତ ଭାବରେ। ତାଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦେବା ଲାଗି ସେ କହିଲେ। ଆମ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ତରଫରୁ ସାମ୍ବିଧାନିକ ଅଧିକାର ଏ ଅଞ୍ଚଳର ଯେ ସେମାନେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ଦାବି କରୁଛନ୍ ଆଉ ତାଙ୍କର ହକ୍ ଅଛେ, ସେଟା ଆମେ ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସଚିବଙ୍କୁ ଜଣାଇ ଦେଇଛୁଁ। ସେ ସେଟା ଶୁଣିଲା ପରେ କହିଲେ, ଆପଣମାନେ ସବୁ ଲେଖିକରି ଦଉନ୍ ଆଉ ମୋତେ ଯୋଗାଯୋଗ କରିବେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ଇ ପ୍ରତିଶ୍ରୁତି ଲାଗି ଆଉ ଆମକୁ ଶୁଣିଥିବାର ଲାଗି। ଜୁହାର।